ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ନାର୍କୋ ପରୀକ୍ଷା ପାଇଁ ରାଜି ହେଲେନି ସରୋଜ ସେଠୀ। ଅଭିଯୁକ୍ତ ରାଜି ନ ହେବାରୁ ନାର୍କୋ ଟେଷ୍ଟ ହେବନି ବୋଲି କହିଛନ୍ତି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ। ଅନ୍ୟପଟେ ନାବାଳକ ଠାରୁ ଜବତ ମୋବାଇଲ ପରୀକ୍ଷା ପାଇଁ ଗୁଜୁରାଟ ସିଏଫ୍ଏଲ୍କୁ ପଠାଯାଇପାରେ। ମୋବାଇଲ ଭିତରେ କ'ଣ ରହିଛି ଜାଣିବାକୁ ଚାହୁଁଛି ଏସ୍ଆଇଟି। ଏଥିପାଇଁ ମୋବାଇଲକୁ ପରୀକ୍ଷାଗାରକୁ ପଠାଇବା ପାଇଁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଆବେଦନ କରିଛି। ଏନେଇ କୋର୍ଟରେ ରାୟ ସଂରକ୍ଷିତ ରହିଛି। ରାଜ୍ୟର 110ଟି ସ୍ଥାନରେ କରୋନା ଟିକାର ପୂର୍ବାଭ୍ୟାସ ଶେଷ ହୋଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ମେଡିକାଲ କଲେଜ ସମେତ 11ଟି ଘରୋଇ ହସ୍ପିଟାଲରେ ଏହି କାର୍ଯ୍ୟକ୍ରମ ଚାଲିଥିଲା। ପ୍ରତି ସ୍ଥାନରେ 25 ଜଣଙ୍କୁ ଡମି ଟିକା ଦିଆଯାଇଛି। ମିଳିତ ଜାତିସଂଘର ଗୁରୁତ୍ୱପୂର୍ଣ୍ଣ ତିନୋଟି ସମିତିରେ ଅଧ୍ୟକ୍ଷତା କରିବ ଭାରତ। ଏହି ତିନି ସମିତି ହେଲା ତାଲିବାନ ପ୍ରତିବନ୍ଧ ସମିତି, ଆତଙ୍କବାଦ ନିରୋଧୀ ସମିତି ଏବଂ ଲିବିଆ ପ୍ରତିବନ୍ଧ ସମିତି। ଭାରତ ପାଇଁ ସମସ୍ତ କ୍ଷେତ୍ର ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ପ୍ରତିନିଧି ଥିବା ଟି.ଏସ୍. ତ୍ରିମୂର୍ତ୍ତି କହିଛନ୍ତି। ବ୍ରିଟେନ ଷ୍ଟ୍ରେନ୍କୁ ମାତ୍ ଦେବାକୁ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଛି ଫାଇଜର ଟିକା। ବ୍ରିଟେନ ଓ ଦକ୍ଷିଣ ଆଫ୍ରିକାରେ ଦେଖାଦେଇଥିବା ହାଇଲି ଟ୍ରାନ୍ସମିସେବୁଲ କରୋନା ଭୂତାଣୁ ଉପରେ ଏହି ଟିକା ପ୍ରଭାବ ପକାଉଥିବା ବିଶେଷଜ୍ଞମାନେ କହିଛନ୍ତି। ନୂଆ ଭୂତାଣୁ ସମେତ କରୋନାର 16ଟି ନୂଆ ମ୍ୟୁଟେସନକୁ ମାତ୍ ଦେବାକୁ ଏହି ଟିକା ସକ୍ଷମ ବୋଲି କ୍ଲିନିକାଲ ଟ୍ରାଏଲ୍ ବେଳେ ଜଣାପଡ଼ିଥିବା ଫାର୍ମା କମ୍ପାନୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଜାତୀୟ ଚିଲିକା ପକ୍ଷୀ ଉତ୍ସବ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶୀତ ଦିନରେ ଚିଲିକାରେ ବିଦେଶୀ ପକ୍ଷୀଙ୍କ ଆଗମନ ବେଶ୍ ମନୋରମ। ତେଣୁ ପର୍ଯ୍ୟଟକମାନେ ଚିଲିକା ଆସି ପକ୍ଷୀମାନଙ୍କର ଭୂସ୍ୱର୍ଗକୁ ଉପଭୋଗ କରିବାକୁ ଆହ୍ୱାନ ଦେଇଛନ୍ତି। ଅଷ୍ଟମ ଥର ପାଇଁ ଫେଲ୍ ମାରିଲା ସରକାର ଓ କୃଷକ ସଂଗଠନର ଆଲୋଚନା। ଆଲୋଚନାରେ ସମାଧାନର କୌଣସି ବାଟ ଫିଟୁନଥିବାରୁ ଆସନ୍ତା 11 ତାରିଖରେ ଚାଷୀ ସଂଗଠନମାନେ ଏକତ୍ରିତ ହୋଇ ପରବର୍ତ୍ତୀ ପଦକ୍ଷେପ ନେଇ ଆଲୋଚନା କରିବେ। ଅନ୍ୟପକ୍ଷରେ ଉଭୟ ସରକାର ଓ ଚାଷୀ ସଂଗଠନ 15 ତାରିଖରେ ନବମ ପର୍ଯ୍ୟାୟ ବୈଠକ ପାଇଁ ସହମତି ପ୍ରକାଶ କରିଛନ୍ତି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।